ଚର୍ଚ୍ଚାରେ ରହିଛନ୍ତି ସେଫ୍ଙ୍କ ଲାଡଲି ସାରା। ଓଜନ ହ୍ରାସକୁ ନେଇ ପୁଣି ଥରେ ପ୍ରଶଂସା କଲେ ଫ୍ୟାନ୍ସ। ମାତ୍ର ଦେଢ଼ ବର୍ଷରେ କମାଇଥିଲେ 40 କେଜି। କେଦାରନାଥ ଏବଂ ସିମ୍ବା ଭଳି ସୁପରହିଟ୍ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବଲିଉଡ ଅଭିନେତ୍ରୀ ସାରା ଅଲି ଖାନ ପରଦାରେ ଚମତ୍କାର ଅଭିନୟ ପାଇଁ ପ୍ରସିଦ୍ଧ। ଅବଶ୍ୟ ସାରା ଦିନେ ନିଜ ବୟସଠାରୁ ଅଧିକ ବୟସ୍କ ଦେଖାଯାଉଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କଠାରୁ ସାନ ହିରୋଇନମାନଙ୍କୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଅଭିନେତ୍ରୀ। ବକ୍ସ ଅଫିସରେ ପ୍ରବେଶ କରିବା ପୂର୍ବରୁ ସାରାଙ୍କ ଓଜନ 96 କିଲୋଗ୍ରାମ ଥିଲା। ସାରା ଅଲି ଖାନ ଦେଢ଼ ବର୍ଷ ମଧ୍ୟରେ 40 କିଲୋଗ୍ରାମ ହ୍ରାସ କରିଥିଲେ। ଆଜିର ଅସ୍ୱାସ୍ଥ୍ୟକର ଜୀବନଶୈଳୀ ଭିତରେ ଓଜନ ହ୍ରାସ କରିବା ଅଧିକାଂଶ ଲୋକଙ୍କ ପାଇଁ ଏକ ଆହ୍ୱାନ ବୋଲି ପ୍ରମାଣିତ ହୋଇଛି। କିନ୍ତୁ ବଲିଉଡର ଡିଭା ସାରା ଅଲି ଖାନ କିଛି ସହଜ ପଦକ୍ଷେପ ସାହାଯ୍ୟରେ ମାତ୍ର ଦେଢ଼ ବର୍ଷରେ 40 କିଲୋଗ୍ରାମ ଓଜନ ହ୍ରାସ କରିଛନ୍ତି। କଲେଜର ଶେଷ ବର୍ଷରେ ସାରାଙ୍କ ଓଜନ 96 କିଲୋଗ୍ରାମ ଥିଲା। ସାରାଙ୍କ କହିବା ଅନୁସାରେ, ଯେତେବେଳେ ସାରା କଲେଜ ଶେଷ କରିବା ପରେ ଭାରତ ଫେରିଥିଲେ, ସେତେବେଳେ ସାରାଙ୍କ ମା ଅମୃତା ତାଙ୍କୁ ଚିହ୍ନି ପାରିନଥିଲେ। ଏଭଳି ପରିସ୍ଥିତିରେ ସ୍ନାତକୋତ୍ତର ପରେ ସାରା ଅଲି ଖାନ ଓଜନ ହ୍ରାସ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ସମୟ ମଧ୍ୟରେ ସାରା ଏକ ନିଷ୍ପତ୍ତି ନେଇଥିଲେ ଯେ ସେ ଫିଟ୍ ନ ହେବା ପର୍ଯ୍ୟନ୍ତ ଭିଡିଓ କଲ୍ରେ ମଧ୍ୟ ତାଙ୍କ ମା ଅମୃତାଙ୍କ ସହ କଥା ହେବେ ନାହିଁ। ସାରାଙ୍କ ଅନୁଯାୟୀ ପିଜା, ଆଇସ୍କ୍ରିମ୍ ଏବଂ ଚକୋଲେଟ୍ ବ୍ୟତୀତ ସେ ମୁମ୍ବାଇର ପାଉଭାଜି ଏବଂ ବେସନର ଲଡୁ ପସନ୍ଦ କରୁଥିଲେ। କିନ୍ତୁ ଓଜନ ହ୍ରାସ କରିବାକୁ ସାରା ସମସ୍ତ ଅସ୍ୱାସ୍ଥ୍ୟକର ଜିନିଷ ଖାଇବାଠାରୁ ଦୂରେଇ ରହିଲେ। ଏଭଳି ପରିସ୍ଥିତିରେ ସାରା ପିଜା ବଦଳରେ ସାଲାଡ ଖାଇବା ଆରମ୍ଭ କରିଥିଲେ। ଏଥିସହିତ କମ୍ କ୍ୟାଲୋରିଯୁକ୍ତ ଖାଦ୍ୟ ମଧ୍ୟ ସାରାଙ୍କ ଖାଦ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଗଲା। ବର୍ତ୍ତମାନ ପୁଣି ଥରେ ଚର୍ବି କମାଇବା ନେଇ ସାରାଙ୍କୁ ପ୍ରଶଂସା କରିଛନ୍ତି ତାଙ୍କ ଫ୍ୟାନ୍ସ। ଏବେ ସାରା ଅଲି ଖାନ ହେଉଛନ୍ତି ବଲିଉଡର ଜଣେ ଫିଟ୍ ଏବଂ ଗ୍ଲାମରସ୍ ଅଭିନେତ୍ରୀ। ନିଜକୁ ଫିଟ୍ ରଖିବା ପାଇଁ ସାରା ଗଭୀର ପରିଶ୍ରମ କରିଥାନ୍ତି। ନିକଟରେ ସେ ମନୀଷ ମଲହୋତ୍ରାଙ୍କ ଦୀପାବଳି ପାର୍ଟିରେ ଏକଦମ ଜବରଦସ୍ତ ଲୁକ୍ରେ ନଜର ଆସିଥିଲେ। ଲେହେଙ୍ଗା ଏବଂ ଡିପ୍ ନେକ୍ ଚୋଲିରେ ସେ ତାଙ୍କ ଫିଗରକୁ ପ୍ରଦର୍ଶନ କରିଥିଲେ। ନିକଟରେ ସାରା ଖୁଲାସା କରିଛନ୍ତି ଯେ ମଝିରେ ଥରେ ଛୁଟିରେ ଯିବା କାରଣରୁ ତାଙ୍କ ବେଲି ପ୍ୟାନ୍ ଯଥେଷ୍ଟ ବଢ଼ିଯାଇଥିଲା। ହେଲେ ପେଟରେ ଜମିଥିବା ଚର୍ବିକୁ ସେ ମାତ୍ର 2 ସପ୍ତାହ ମଧ୍ୟରେ ହ୍ରାସ କରିବାରେ ସଫଳ ହୋଇଥିଲେ। ନିକଟରେ ସାରା ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ପୋଷ୍ଟ ସେୟାର କରିଥିଲେ। ଷ୍ଟୋରିରେ ସେ ତିନିଟି ଭିନ୍ନ ଫଟୋ ସେୟାର କରିଛନ୍ତି। ଗୋଟିଏ ଫଟୋରେ ସାରା ତାଙ୍କ ପେଟ ଦେଖାଇ ବସିଥିବାର ନଜର ଆସିଛନ୍ତି। ସେଥିରେ ତାଙ୍କ ପେଟର ଚର୍ବି ସ୍ପଷ୍ଟ ଦେଖିବାକୁ ମିଳିଛି। ବାକି ଦୁଇଟି ଫଟୋରେ ଲେହେଙ୍ଗା ଚୋଲିରେ ନଜର ଆସିଛନ୍ତି ସାରା, ଯେଉଁଥିରେ ସେ ତାଙ୍କ ପେଟକୁ ଦେଖାଇଛନ୍ତି। ସାରା ଲେଖିଛନ୍ତି, "ମୋତେ ଗୌରବମୟ ଲାଗୁଛି ଯେ ମୁଁ ମାତ୍ର 2 ସପ୍ତାହରେ ଓଜନ ହ୍ରାସ କରିଦେଲି। ଓଜନ ବୃଦ୍ଧି ସର୍ବଦା ମୋ ପାଇଁ ଏକ ଚ୍ୟାଲେଞ୍ଜ ରହିଛି।" Bureau report, ରାଇଜିଙ୍ଗ Odisha.